ପୁଷ୍କରା ସିନେମା ବିଷୟରେ ତ ଆପଣମାନେ ଜାଣିଛନ୍ତି ଅଳ୍ପ ବହୁତ, କିନ୍ତୁ ଏଇ ସିନେମାର ଏମିତି ଗୋଟେ ଗୀତ ଆଜି ଆମେ ଏଇଠି ରିଲିଜ କରିବା ପାଇଁ ଯାଉଛୁ, ଯୋଉ ଗୀତର ବହୁତ ମହାତ୍ମ୍ୟ ଅଛି, ଯୋଉ ଗୀତର ବହୁତ ଇତିହାସ ଅଛି। ଓଡ଼ିଆ ପୌରାଣିକ ଲେଖକ, ଜଣେ ସନ୍ଥ କବି, ଜଣେ ବହୁତ ପୁରୁଣା ଲେଖକ ବାଉଳି ଦାସ, ଜଣେ ବହୁତ ବଡ଼ ଲେଖକ, ଆଉ ତାଙ୍କ ଲେଖନୀ ମୁନରୁ ଅନେକ ଗୀତ ଆମ ଓଡ଼ିଶାର ସାହିତ୍ୟକୁ, ଓଡ଼ିଶାର ଖାସ କରିକି ଯୋଉ ଲୋକଗୀତକୁ ବହୁତ ବଳିଷ୍ଠ କରିଛି। ଠିକ୍ ସେମିତି ଗୋଟେ ଲୋକଗୀତ "ନୁଆଁ ଘର ଖଣ୍ଡି ଦିନେ ପୁରୁଣା ହେବ", ଏଇଭଳିଆ ଗୋଟେ ସୁନ୍ଦର ଗୀତ ଆମ ସିନେମାରେ ଜାଗା ପାଇଛି। ସେଟା ଆମର ସୌଭାଗ୍ୟ। ଆଉ ଆମର ଏଇଟା ଆଉ ଗୋଟେ ସୌଭାଗ୍ୟ ଯେ ସେଇ ସୁନ୍ଦର ଗୀତଟିକୁ ଲୋକାର୍ପିତ କରିବା ପାଇଁ, ଲୋକମାନଙ୍କ ଲୋଚନକୁ ଆଣିବା ପାଇଁ ଆମକୁ ଗୋଟେ ପବିତ୍ର ଜାଗାର ଗୋଟେ ଆଶୀର୍ବାଦ ମିଳିଛି। ଆଉ ସେଇ ଆଶୀର୍ବାଦ, ସେଇ ପବିତ୍ର ଭୂମି ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଏଇ ସୁନ୍ଦର ମନ୍ଦିରର ପାଖ ଭଜନ ମଣ୍ଡପ। ଆଉ ଆଜି ଏଇଠି ଆପଣମାନଙ୍କ ଗହଣରେ ଆମମାନଙ୍କ ସହିତ ଯୋଉ ଅତିଥିମାନେ, ଅବଶ୍ୟ ଆଜି ଏଇଠି ତ ସେମାନଙ୍କୁ ଅତିଥି କହିପାରିବିନି, କିନ୍ତୁ ସେମାନେ ଆଜି ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଆଉ ଆମ ପାଇଁ ସେମାନେ ପ୍ରଭୁଙ୍କର ଜଣେ ଜଣେ ସନ୍ଦେଶ ନେଇକି ଆସିଥିବା ବ୍ୟକ୍ତି, ଏଇ ମନ୍ଦିରରେ ସେବା କରୁଥିବା, ଏଇ ମନ୍ଦିରରେ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରୁଥିବା ଆମର କିଛି ସେବାୟତ ବନ୍ଧୁ, କିଛି ବନ୍ଧୁ ଏଇଠି ଆମ ପାଖରେ ଅଛନ୍ତି, ଯୋଉ ବନ୍ଧୁଙ୍କୁ ମୁଁ ନିମନ୍ତ୍ରଣ କରିବା ପାଇଁ ଚାହିଁବି। ଆଜି ସୁର ଭାଇ ବି ଆମ ସାଙ୍ଗରେ ଅଛନ୍ତି, ଯୋଉ ସୁର ଭାଇଙ୍କର ମାଡ଼ି ଚାଲରେ ଆମେ ସମସ୍ତେ ସବୁବେଳେ ମାଡ଼ି ଚାଲୁ। ଆଉ ଆଜି ସୁର ଭାଇ ବି ଅଛନ୍ତି। ଆଜି ଏଇ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଗହଣରେ ଆଜି ଆମର ଅଡିଓ ରିଲିଜ କରିବା ପାଇଁ ଆମେ ଚାହୁଁଛୁ। ତରଙ୍ଗ ସିନେ ପ୍ରଡକ୍ସନ, ତରଙ୍ଗ ସିନେ ପରିବାର, ଆଉ ତା ସହିତ RR Events and Cine Promoters, ଆର ରମେଶ ଭାଇ ବି ଅଛନ୍ତି। ଆଉ ଆମର entire
Five, four, three, two, one. The grand audio release event of Pushkara, Tarang Cine Production.